ଗୁରୁ, ଆପଣଙ୍କୁ ମୁଁ ଆପଣଙ୍କର ପରିଚୟ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ନାୟକ। ମୁଁ ଜଣେ ଦେଶିଆ ନାଟକ ଗୁରୁ, ଲେଖକ ଏବଂ ଗାୟକ ମଧ୍ୟ। ଆମ ନବରଙ୍ଗପୁର ଜିଲ୍ଲାରେ, ଛତିଶଗଡ଼ରେ ବହୁତ ମୁଁ ନାଟ ବି ଶିଖାଇଛି। ଆମର ଆଜି ସମସ୍ତେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ବ୍ଲକ ସଂଘର ସଭାପତି, ସେକ୍ରେଟାରୀ, ବିକେଏସ୍ଏସ୍ ସମସ୍ତେ ଗୁରୁ ଭାଇମାନେ ଆଜି ଆମେ ନବରଙ୍ଗପୁର ଆସିଥିଲୁ କଲେକ୍ଟରଙ୍କ ପାଖରେ ଦରଖାସ୍ତ ଦେବା ପାଇଁ। ଦରଖାସ୍ତ ଦେବାର କାରଣ ଏଇଟା କି କୋରାପୁଟ ଜିଲ୍ଲାର ନାଁ ନେଇକିରି କହିବି, ଭୁବନ ଗୁରୁ, ଦାମ ଗୁରୁ, ସରୋଜ ଗୁରୁ, ଏମାନେ ଆମ ନବରଙ୍ଗପୁର ଜିଲ୍ଲାରେ ପଶିକି ନାଟ ଶିଖାଉଛନ୍ତି ଆଉ ନାଟକରେ ବହୁତ ଅଶ୍ଳୀଳ ଦେଖାଉଛନ୍ତି। ସେମାନେ ନୃତ୍ୟରେ, ଗୀତରେ, ପୋଷାକ ପରିଧାନରେ ଅଶ୍ଳୀଳ କରୁଛନ୍ତି। ତାପରେ ନାଟରେ ଗାଡ଼ି ଘୋଡ଼ା ଦୁନିଆ ପ୍ରକାର ବାହାର କରି ଯେଉଁଟାକି ଜୀବନ ମରଣ ସହିତ ଖେଳ ଖେଳୁଛନ୍ତି। ନାଟରେ ଫାଇଟିଂ କରିବା ଜାଗାରେ ମଧ୍ୟ ଅତ୍ୟଧିକ ହେଇଯାଉଛି। ତାପରେ ଏଇସବୁ କରୁଛନ୍ତି। ତେଣୁ ଆଉ ଅଶ୍ଳୀଳକୁ ଆମର ନବରଙ୍ଗପୁର ଜିଲ୍ଲାରେ ଆମେ ସହ୍ୟ କରିପାରୁନୁ। ସେଇଟା ପାଇଁ ଆଜି ଆମେ ଆସିଥିଲୁ କଲେକ୍ଟରଙ୍କ ନିକଟରେ, ଏସ୍ପିଙ୍କ ନିକଟରେ ଦରଖାସ୍ତ ଦେବା ପାଇଁ। 3ଟା ଗୁରୁଙ୍କ ନାମରେ ଆପ୍ଲିକେସନ୍ ଲେଖିକି ଦିଆହେଇଛି ଏବଂ ସେଇ 3 ଜଣ ଗୁରୁଙ୍କୁ ଆମର ନବରଙ୍ଗପୁର ଜିଲ୍ଲାରେ ନାଟକ ଶିକ୍ଷା ଦେବା ପାଇଁ ଏବଂ ପରିବେଷଣ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଆମ ନବରଙ୍ଗପୁର ସଂଘ ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ନିଷ୍ପତ୍ତି ହେଲା, ସମସ୍ତେ ନାଟଗୁରୁ ମିଶିକି ନିଷ୍ପତ୍ତି ନେଇଛୁ, ଏଇ 3ଟା ଗୁରୁ ଆମ ନବରଙ୍ଗପୁର ଜିଲ୍ଲାରେ ନାଟକ ପରିବେଷଣ କରିପାରିବେ ନାହିଁ କିମ୍ବା ନାଟକ ଶିକ୍ଷା ଦେଇପାରିବେ ନାହିଁ। ଏଇ 3ଟା ଗୁରୁଙ୍କୁ ଆମର ନବରଙ୍ଗପୁର ଜିଲ୍ଲା ସାବର ଶ୍ରୀକ୍ଷେତ୍ର ନାଟଗୁରୁ ସଂଘ ତରଫରୁ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ବ୍ୟାନ୍ କରାଯାଇଛି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଆଜି ଆପଣମାନେ ଏ ଝଡ଼ି ବର୍ଷାରେ ଏକତ୍ରିତ ହୋଇ କଲେକ୍ଟର ଅଫିସକୁ ଆସିବାର ମୁଖ୍ୟ ମୁଦ୍ଦା କ'ଣ ନେଇ ଆସିଛନ୍ତି ସାର୍?
ଦେଖନ୍ତୁ ସାର୍, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଏଠି କଳା, ସଂସ୍କୃତି, ପରମ୍ପରାକୁ ନେଇ ସମସ୍ତେ ଜୀବନ ଜୀବିକା ନିର୍ବାହ କରନ୍ତି। ଆଉ ଯାନିଯାତ୍ରା ପର୍ବପର୍ବାଣୀରେ ସବୁ ଏକ ଦେଶିଆ ନାଟକ ବୋଲି ଗୋଟେ ଅଛି, ତାକୁ ଯାନିଯାତ୍ରା ପର୍ବପର୍ବାଣୀରେ ସମସ୍ତେ ଦେଖନ୍ତି, ଉପଲବ୍ଧି କରନ୍ତି ଆଉ ତାକୁ ଗୋଟେ ପାରମ୍ପରିକ ଢଙ୍ଗରେ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ଆଜି ଜିଲ୍ଲାପାଳ ଏବଂ ଆମେ ଏସ୍ପି ଅଫିସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଆସିବା ଉଦ୍ଦେଶ୍ୟ ମୂଳ କଥା ହେଲା, ଆମର ନବରଙ୍ଗପୁର ଜିଲ୍ଲାର କଳା ଆଉ ସଂସ୍କୃତି, ବିଶେଷ କରି ଦେଶିଆ ନାଟକ, ସେଥିରେ ଯେଉଁଭଳି ଆଧୁନିକତାର ସ୍ପର୍ଶତାରେ ଆସି ଆମର ମାନବିକତା ହଜେଇ ଦିଆଯାଇଛି ଏବଂ ଅଶ୍ଳୀଳତା ବୋଲି କିଛି ନାହିଁ। ଆମର ମା ଭଉଣୀମାନେ ଅଧଖଣ୍ଡିଆ କପଡ଼ା ପିନ୍ଧିଲେ ବି ତାର ସଂସ୍କାର ସମ୍ମାନ ବେଶୀ ରହିଥାଏ। ତେଣୁ ସୋସିଆଲ ମିଡ଼ିଆ ଯୁଗରେ ଯେଉଁଭଳିଆ ଅପେରା ଆଉ ନାଟକ ଦୁଇଟା ଭିତରେ ଅନେକ ପାର୍ଥକ୍ୟ ରହିଥାଏ। ବିଶେଷ କରି ଆଜି ଆମେ ଦେଶିଆ ନାଟଗୁରୁ ସଂଘ ମାଧ୍ୟମରେ ଅନେକ ଆମେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଅନେକ ସରିବା ପରେ ଆମେ ଏକ ନିଷ୍କର୍ଷରେ ବାହାରିଛୁ ଯେ ସରକାରଙ୍କ ଶରଣାପନ୍ନ ହେଇଛୁ ଆମେ। ସରକାର ଆମକୁ ଏକ ସୁନ୍ଦର ବାର୍ତ୍ତା ଦିଅନ୍ତୁ, ଯାହାକି ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତିର ଏକ ସୁନ୍ଦର ବାତାବରଣ ଆସୁ। ସରକାର ମଧ୍ୟ ଚାହିଁଛନ୍ତି ଯେ ଆମର ଅଶ୍ଳୀଳତା ବ୍ୟାନ୍ କରାଯାଉ, ଅଶ୍ଳୀଳତା ନ ହଉ ବୋଲି ସରକାର ମଧ୍ୟ ଚାହୁଁଛନ୍ତି। କିନ୍ତୁ ଆମ ସଂଘ ମାଧ୍ୟମରେ ଦାବିପତ୍ର ଆଜି କଲେକ୍ଟରକୁ, ଏସ୍ପି ମହୋଦୟଙ୍କୁ ଦେଲୁ। ଆଗାମୀ ଦିନରେ ଆମେ କ'ଣ କିଛି ନ କରିବୁ କି ରାଜରାସ୍ତା ନ ରଖିବୁ, ସରକାର ଯଦି ଶୁଣିବେ ନାହିଁ, ରାଜରାସ୍ତା ରଖିବୁ, ଆନ୍ଦୋଳନ କରିବୁ, ଧାରଣା ଦେବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ମଧ୍ୟ ଦେବୁ। ସେଥିପାଇଁ ଏଥି ସମ୍ପୃକ୍ତ କୋରାପୁଟ ଜିଲ୍ଲାର ସମ୍ପୃକ୍ତ 3 ଗୋଟି ଗୁରୁ।
ସାର୍, ସେମାନଙ୍କୁ କୋରାପୁଟ ଜିଲ୍ଲାର ଗୁରୁମାନଙ୍କର ନାଁ କହିପାରିବେ କି? ଅସୁବିଧା?
ନିଶ୍ଚିତ ଭାବରେ କହିପାରିବି। ନିଶ୍ଚିତ ଭାବରେ ଭୁବନ ଗୁରୁ କହିବି, ଆଉ ଦାମ ଗୁରୁ କହିବି, ଆଉ ସରୋଜ ଗୁରୁ କହିବି।
ସାର୍, ଏଠି ଟିକେ ମୋର ପ୍ରଶ୍ନ ରହିଲା।
ନିହାତି ଭାବରେ।
ଯଦି ଅଶ୍ଳୀଳତା ଉପରେ ଯଦି ଆପଣମାନେ ରୋକ ଲଗାଇବା 3 ଗୋଟି ଗୁରୁଙ୍କୁ ନେଉଛନ୍ତି, ଯଦି ନ ମାନନ୍ତି ଆପଣମାନେ କ'ଣ କରିପାରିବେ?
ଦେଖନ୍ତୁ, ତା ପୂର୍ବରୁ ଇତିପୂର୍ବରୁ ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ସରକାର ଗୋଟେ ଏକ ପ୍ରାବଧାନ, ନିୟମ, ଗାଇଡ଼ଲାଇନ୍ସ ବାହାର କରିଛନ୍ତି। ତେଣୁ ସରକାରଙ୍କୁ ଆମେ ଗୋଟେ ଅନୁବନ୍ଧିତ ଭାବରେ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ସରକାର ଆମର ଦାବିପତ୍ର ଗ୍ରହଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାରଣା ଦେବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ଆମର ସଂସ୍କୃତି, ଆମର କଳା ବଞ୍ଚେଇବା ପାଇଁ ଆମେ ଯାହା କିଛି ବି କରିପାରୁ।
ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ସମସ୍ତ ବ୍ଲକରୁ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଗୋଟେ ଦାବିପତ୍ର କଲେକ୍ଟର ମହାଶୟଙ୍କୁ ଆଜି ଦେଇଛୁ। ତା ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଆକୁ ବାହାର ଗୁରୁମାନେ ଆସି ଦଳି ଚକଟି ସବୁ ସାରି ଦେଇଛନ୍ତି। ସେ ସଂସ୍କୃତି, ସେ ପରମ୍ପରା, ସେ ଅଭିନୟ ବର୍ତ୍ତମାନ କିଛି ଦେଖିବାକୁ ମିଳୁନି। ଆଜିକାଲି ଦୁନିଆରେ ସେମାନେ ଜିନ୍ ପ୍ୟାଣ୍ଟ ସାର୍ଟ ଉପରେ ନାଟ ପରିବେଷଣ କରୁଛନ୍ତି, ଯାହାକି ଆମ କଳାକୁ ଘୋର ଆଘାତ ପହଞ୍ଚୁଛି। ତା ପ୍ରତିବାଦରେ ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଭେଷ ପୋଷାକ ଥିଲା, ତାକୁ ଏମାନେ ବିଲକୁଲ ଗ୍ରହଣ କରୁନାହାନ୍ତି। ତେଣୁ ତା ପାଇଁ ବୋଲିକି ଆଜି ଗୋଟିଏ ଦାବିପତ୍ର ଆମେ କଲେକ୍ଟର ମହାଶୟଙ୍କୁ ଅବଗତି ନିମନ୍ତେ ଦେବା ପାଇଁ ଆସିଛୁ।
ସାର୍, କଲେକ୍ଟର ଅଫିସରେ କାହିଁକି ଆସିଥିଲେ?
ଆଜି ଆମେ ଶାବର ଶ୍ରୀକ୍ଷେତ୍ର ଦେଶୀ ନାଟଗୁରୁ ସଂଘ ଜିଲ୍ଲା ନବରଙ୍ଗପୁର ତରଫରୁ ଆମେ କଲେକ୍ଟର ଅଫିସ ଆସିବା କାରଣ ଥିଲା, ଆମର ଜିଲ୍ଲା ସଂଘ ତରଫରୁ ଆମର ଗୋଟେ ଦାବିପତ୍ର କଲେକ୍ଟରଙ୍କୁ ଦେଇଛୁ। ସେଇଟା ଥିଲା ଆମ ଜିଲ୍ଲାରେ ଯେଉଁ ଅଶ୍ଳୀଳତା ନାଟକ ଯେଉଁ ଗୁରୁ ଭାଇମାନେ ଶିକ୍ଷାଦାନ କରୁଛନ୍ତି, ସର୍ବସମ୍ମୁଖ ବୋଲେ ଖୋଲା ମଞ୍ଚରେ ସେମାନେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ଦାବିପତ୍ର ଦେବା ପାଇଁ କଲେକ୍ଟର ପାଖରେ ଆସିଥିଲୁ। ଆଉ କଲେକ୍ଟର ବି ଆମକୁ କଥା ଦେଇଛନ୍ତି, ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଜିଲ୍ଲାରେ ଅଶ୍ଳୀଳତାକୁ ରୋକ ଲଗାଇବା ପାଇଁ, ସେଇଟା ପାଇଁ ବୋଲି ଆସିଥିଲୁ।